ନମସ୍କାର। ଖୋଲୁଛି କୁସ୍ତି ସଂଘ ମୁଖ୍ୟ ବ୍ରିଜଭୂଷଣ ଶରଣ ସିଂଙ୍କ ମୁଖା। ପ୍ରତି ମହିଳା କୁସ୍ତିଯୋଦ୍ଧାଙ୍କୁ ସୁଯୋଗ ପାଇଲେ ସର୍ବଦା ଦୁର୍ବ୍ୟବହାର ପ୍ରଦର୍ଶନ କରିଆସୁଥିଲେ ବ୍ରିଜଭୂଷଣ। ଏନେଇ ଦିଲ୍ଲୀ ଅଦାଲତରେ ରିପୋର୍ଟ ଦେଇଛି ଦିଲ୍ଲୀ ପୋଲିସ। ଦିଲ୍ଲୀର ରାଉସ୍ ଆଭେନ୍ୟୁ ଅଦାଲତରେ ଚାଲିଥିବା ଶୁଣାଣି ପ୍ରକ୍ରିୟାରେ ଗତକାଲି ମତ ଉପସ୍ଥାପନ କରିଥିଲା ଦିଲ୍ଲୀ ପୋଲିସ। କିଛି ମାସ ତଳେ 6 ଜଣ ମହିଳା କୁସ୍ତିଯୋଦ୍ଧା ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ଦେଶବ୍ୟାପୀ ସୃଷ୍ଟି ହୋଇଥିଲା ଝଡ଼। ଦିଲ୍ଲୀରେ ବି ଚାଲିଥିଲା ଜୋରଦାର ଧାରଣା। ଦିଲ୍ଲୀ ପୋଲିସ ଆହୁରି ମଧ୍ୟ କହିଛି ଯେ ପ୍ରଶ୍ନ ଏହା ନୁହେଁ କି ପୀଡ଼ିତା ମହିଳା କୌଣସି ପ୍ରତିକ୍ରିୟା ଦେଇଛନ୍ତି କି ନାହିଁ, ହେଲେ ଏହା ସତ୍ୟ ଯେ ତାଙ୍କ ସହିତ ଅନ୍ୟାୟ କରାଯାଇଛି। ଏହାସହ ଯେଉଁ ପ୍ରମାଣ ଓ ସାକ୍ଷୀ ପ୍ରଦାନ କରାଯାଇଛି ତାହା ବ୍ରିଜଭୂଷଣଙ୍କ ବିରୋଧରେ ଦାଖଲ କରାଯାଇଛି ଓ ଏହା ବ୍ରିଜଭୂଷଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ ଅଟେ। ଏହାସହ ଯେଉଁ ପ୍ରମାଣ ଓ ସାକ୍ଷୀ ପ୍ରଦାନ କରାଯାଇଛି ତାହା ବ୍ରିଜଭୂଷଣଙ୍କ ବିରୋଧରେ ଦାଖଲ କରାଯାଇଛି ଓ ଏହା ବ୍ରିଜଭୂଷଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ ଅଟେ। ଦିଲ୍ଲୀ ପୋଲିସର ଏଭଳି ଯୁକ୍ତି ପରେ ଏବେ ବ୍ରିଜଭୂଷଣଙ୍କ ପାଇଁ ବଢ଼ିଛି ଅଡୁଆ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସୁନ୍ଦରଗଡ଼ ଜିଲ୍ଲାରେ ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲାଣି 230। ଗ୍ରାମାଞ୍ଚଳ ପରେ ଏବେ ସହରାଞ୍ଚଳରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍କ୍ରବ୍ ଟାଇଫସ୍ ସଚେତନତା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁ ଗାଁ ବୁଲି ସଚେତନ କରୁଛନ୍ତି ଆଶାକର୍ମୀ। ସେପଟେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ହାସ୍ପାତାଳ ପ୍ରସ୍ତୁତ ହୋଇ ରହିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଗୁରୁତର ରୋଗୀଙ୍କୁ ଏବେ ଆଇସିୟୁରେ ରଖି କରାଯାଉଛି ଚିକିତ୍ସା। ମହଜୁଦ ରଖାଯାଇଛି ଔଷଧ ଓ ଟେଷ୍ଟ କିଟ୍। ବର୍ଷା ପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ବର୍ଷା କମିଲେ ଧୀରେ ଧୀରେ କମିଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ସୁନ୍ଦରଗଡ଼ ଜିଲ୍ଲାର ସଦର ବ୍ଲକ, ମଝାପଡ଼ା ଓ ବାଲିଶଙ୍କରା ବ୍ଲକରୁ ଚିହ୍ନଟ ହୋଇଛନ୍ତି ଅଧିକ ରୋଗୀ। ଏହି ରୋଗ ଚିଗର ନାମକ କୀଟ କାମୁଡ଼ିଲେ ହେଉଥିବାରୁ ଜଙ୍ଗଲ କିମ୍ବା ବିଲବାଡ଼ିକୁ ଯିବା ସମୟରେ ସମ୍ପୂର୍ଣ୍ଣ ଶରୀରକୁ ଘୋଡ଼ାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି ପରାମର୍ଶ। କେବଳ ସୁନ୍ଦରଗଡ଼ ନୁହେଁ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଉଗ୍ର ରୂପ ନେଇଛି ସ୍କ୍ରବ୍ ଟାଇଫସ୍। ବଲାଙ୍ଗୀର ଜିଲ୍ଲାରେ 337ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। 11ଟି ରାଜ୍ୟରେ 9ଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଭାସୀ ବ୍ୟବସ୍ଥା ମାଧ୍ୟମରେ ସମସ୍ତ ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ବନ୍ଦେ ଭାରତ ଏକ୍ସପ୍ରେସ ମାଧ୍ୟମରେ ଯାତ୍ରା ସମୟ ହ୍ରାସ ପାଇବା ସହ ବୃଦ୍ଧି ପାଇବ ସଂଯୋଗ। ରାଜସ୍ଥାନ, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ବିହାର, ପଶ୍ଚିମବଙ୍ଗ, କେରଳ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଗୁଜୁରାଟ ରାଜ୍ୟରେ ଚଳାଚଳ ହେବ ଏହି 9ଟି ବନ୍ଦେ ଭାରତ। ଫଳରେ ଏହି ରାଜ୍ୟଗୁଡ଼ିକରେ ସଂଯୋଗରେ ହେବ ଉନ୍ନତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଲୋକଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ଦେଶରେ ସଂଯୋଗ ବିସ୍ତାର ପାଇଁ ଏହା ଏକ ଅଦ୍ୱିତୀୟ ସୁଯୋଗ। ଭିତ୍ତିଭୂମିର ଗତି ଦେଶର 140 କୋଟି ଭାରତୀୟଙ୍କ ଆକାଂକ୍ଷା ସହିତ ମେଳ ଖାଉଛି। ଏହା ଚାହୁଁଛି ଆଜିର ଭାରତ। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଏହି 11ଟି ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଥିଲେ ଉପସ୍ଥିତ।
इंफ्रास्ट्रक्चर विकास की ये स्पीड और स्केल 140 करोड़ भारतीयों की आकांक्षाओं से बिल्कुल मैच कर रही है और यही तो आज का भारत चाहता है। यही तो नए भारत के युवाओं, उद्यमियों, महिलाओं, प्रोफेशनल्स, कारोबारियों, नौकरी पेशा से जुड़े लोगों की एस्पिरेशंस है। आज एक साथ 9 वंदे भारत ट्रेन की शुरुआत होना भी इसी का उदाहरण है। आज एक साथ राजस्थान, गुजरात, बिहार, झारखंड, पश्चिम बंगाल, उड़ीसा, तमिलनाडु, आंध्र प्रदेश, तेलंगाना, कर्नाटका और केरला के लोगों को वंदे भारत एक्सप्रेस की सुविधा मिली है।
ଭାରତ କାନାଡା ବିବାଦ ଭିତରେ ତପ୍ତର ହୋଇଉଠିଛି ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି। ପଞ୍ଜାବରେ ନିଷିଦ୍ଧ ଶିଖ ଫର ଜଷ୍ଟିସର ମୁଖ୍ୟ ଗୁରୁ ପତୱନ୍ତ ସିଂ ପନ୍ନୁଙ୍କ ସମ୍ପତ୍ତି ଜବତ କରିବା ସହ ଅନ୍ୟ 19 ଜଣ ପଳାତକ ଖଲିସ୍ତାନୀ ଆତଙ୍କବାଦୀଙ୍କ ବିରୋଧରେ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି। ଏହି ପଳାତକଙ୍କର ପ୍ରସ୍ତୁତ କରାଯାଇଛି ତାଲିକା, ଯେଉଁଥିରେ ରହିଛି ମୋଟ 19 ଜଣଙ୍କ ନାମ। ଏହି ତାଲିକାରେ ଥିବା ସମସ୍ତ ନାମ ଭାରତର ମୋଷ୍ଟ ୱାଣ୍ଟେଡ୍ ହୋଇଥିବା ବେଳେ ଏବେ ବ୍ରିଟେନ, ଆମେରିକା, କାନାଡା, ଦୁବାଇ, ପାକିସ୍ତାନ ସମେତ ଅନ୍ୟ ଦେଶରେ ନେଇଛନ୍ତି ଆଶ୍ରୟ। ୟୁଏପିଏର ଧାରା 33(5) ଅନୁଯାୟୀ ଭାରତରେ ଏହି ପଳାତକ ଖଲିସ୍ତାନୀଙ୍କ ଜବତ କରାଯିବ ସମ୍ପତ୍ତି। ଏହି ଖଲିସ୍ତାନୀ ଆତଙ୍କବାଦୀମାନେ ବିଦେଶରେ ରହି ରଚୁଛନ୍ତି ଭାରତ ବିରୋଧରେ ଷଡ଼ଯନ୍ତ୍ର। ସୂଚନାଯୋଗ୍ୟ, କିଛିଦିନ ତଳେ 43 ଜଣ ପଳାତକଙ୍କ ଆଉ ଏକ ତାଲିକା ଜାରି କରିଥିଲା ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି। ପୃଥିବୀ ଏପର୍ଯ୍ୟନ୍ତ କରୋନା ମହାମାରୀକୁ ଭୁଲି ନଥିବା ବେଳେ ଏକ ବଡ଼ ଖୁଲାସା କରିବା ସହ ଚେତାବନୀ ଦେଇଛନ୍ତି ଚାଇନାର ଜଣେ ପ୍ରସିଦ୍ଧ ବୈଜ୍ଞାନିକ। ଚାଇନାର ଉହାନ ଲ୍ୟାବ୍ ସହ ଜଡ଼ିତ ଭାଇରୋଲୋଜିଷ୍ଟ ସି ଜେଙ୍ଗଲି କହିଛନ୍ତି ଯେ ପୃଥିବୀରେ ଆସିବାକୁ ଯାଉଛି କରୋନା ଠାରୁ ଅଧିକ ଭୟଙ୍କର ଆଉ ଏକ ମହାମାରୀ। ଏହି ମହାମାରୀକୁ ରୋକିବା ପାଇଁ ବର୍ତ୍ତମାନଠାରୁ ସଜାଗ ରହିବା ଉଚିତ। ସି ଜେଙ୍ଗଲି ଏବଂ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ବୈଜ୍ଞାନିକମାନେ 40ଟି ବର୍ଗର କରୋନା ଭୂତାଣୁ ଉପରେ ଅନୁସନ୍ଧାନ କରି ଜାଣିଥିଲେ ଯେ ଅଧାରୁ ଅଧିକ ବିପଜ୍ଜନକ। ଅନୁସନ୍ଧାନ ଅନୁଯାୟୀ ଏହି 20ଟି ବର୍ଗର ଭୂତାଣୁ ମଧ୍ୟରୁ 6ଟି ସମ୍ପର୍କରେ ପୂର୍ବରୁ ଜଣାଅଛି। ଏମାନେ ମଣିଷକୁ କରୁଛନ୍ତି ଆକ୍ରାନ୍ତ। ସେହିପରି 3ଟି ଭୂତାଣୁ ଅଛନ୍ତି, ଯେଉଁମାନେ ଅନେକ ପ୍ରଜାତିର ପ୍ରାଣୀଙ୍କଠାରେ ବିସ୍ତାର କରୁଛନ୍ତି ଗୁରୁତର ରୋଗ। ଅନୁସନ୍ଧାନ ଅନୁଯାୟୀ ବାଦୁଡ଼ି, ମୂଷା, ବିଲେଇ, ଘୁଷୁରୀ ଏବଂ ପାଙ୍ଗୋଲିନ ପରି ପ୍ରାଣୀମାନେ ଏହି ବିପଜ୍ଜନକ ରୋଗର ହୋଇପାରନ୍ତି ବାହକ। ନାଇଜେରିଆ ସୀମା ନିକଟ ବେନିନ୍ରେ ଥିବା ଏକ ଇନ୍ଧନ ଡିପୋରେ ବଡ଼ ଧରଣର ଅଗ୍ନିକାଣ୍ଡ। ଫଳରେ 34 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 20 ଜଣ ଲୋକ। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ଶିଶୁ। ଅଗ୍ନିକାଣ୍ଡ ଯୋଗୁଁ ବିସ୍ଫୋରଣ ହୋଇଥିବା ମିଳିଛି ସୂଚନା। ଇନ୍ଧନ ଗୋଦାମରେ କାର୍, ମୋଟରସାଇକେଲ ଏବଂ ତିନିଚକିଆ ଯାନ ଇନ୍ଧନ ଭରିବାକୁ ଆସିଥିବା ସମୟରେ ଘଟିଥିଲା ଏହି ଅଭାବନୀୟ ଘଟଣା। ଋଣରେ ବୁଡ଼ି ରହିଥିବା ପାକିସ୍ତାନରେ ଦିନକୁ ଦିନ ବଢୁଛି ଗରିବଙ୍କ ସଂଖ୍ୟା। ଗରିବ ସୀମାରେଖା ତଳେ ଅଛନ୍ତି 12 କୋଟି 50 ଲକ୍ଷ ଲୋକ। ପାକିସ୍ତାନର ଆର୍ଥିକ ସ୍ଥିତିକୁ ନେଇ ଚେତାବନୀ ଜାରି କରିଛି ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଚରମ ସ୍ତରରେ ପହଞ୍ଚିଛି ପାକିସ୍ତାନ ସଙ୍କଟ, ଯେଉଁଠାରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ହେବ। ଦେଶରେ ଆର୍ଥିକ ସ୍ଥିରତା ଆଣିବା ଲାଗି ପଦକ୍ଷେପ ନ ନେଲେ ଭୋକରେ ମରିଯିବେ 40% ଲୋକ। ଏହାସହ 40% ଗରିବ ସୀମାରେଖା ତଳେ ଥିବା ଜନସଂଖ୍ୟା ସହ ରହିବାକୁ ଚାହୁଁଛ ନା ଉଜ୍ଜଳ ଭବିଷ୍ୟତ ଲାଗି କିଛି ନୂଆ ନୀତି ଆଣିବାକୁ ଚେଷ୍ଟା କରୁଛ ବୋଲି ପାକିସ୍ତାନକୁ ପ୍ରଶ୍ନ କରିଛି ବିଶ୍ୱ ବ୍ୟାଙ୍କ। ନିର୍ବାଚନ ପୂର୍ବରୁ ଆଗାମୀ ସରକାରକୁ ନୂଆ ନୀତି ଆପଣାଇବା ଉପରେ କାର୍ଯ୍ୟ କରିବାକୁ ଦିଆଯାଇଛି ପରାମର୍ଶ। ଦେଶର ଅବସ୍ଥା ଋଣଦାତା ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଠିକ୍ କରାଯାଇପାରିବ ନାହିଁ। ତେଣୁ ସ୍ଥିରତା ଆଣିବାକୁ ହେଲେ ଦେଶ ଭିତରେ ହିଁ କଠୋର ନୀତି ଲାଗୁ କରିବା ଆବଶ୍ୟକ ବୋଲି ପାକିସ୍ତାନକୁ କହିଛି ବିଶ୍ୱ ବ୍ୟାଙ୍କ। ପାକିସ୍ତାନ ପାଇଁ ନୀତିଗତ ସୁଧାର ଆଣିବା ଲାଗି ଆସିଛି ସମୟ। ନୂତନ ସରକାର ଆସିବା ପୂର୍ବରୁ ବିଚାର ବିମର୍ଶ କରିବା ସହ ନୂଆ ପଲିସି ଜାରି କରିବାକୁ ହେବ। ଦରଦାମ ବୃଦ୍ଧି, ବିଜୁଳି ସଙ୍କଟ, ଜଳବାୟୁ ସଙ୍କଟ, ପୋଷଣ ଅଭାବ ଆଦି ବିଭିନ୍ନ ପରିସ୍ଥିତିରେ ଛନ୍ଦି ହୋଇପଡ଼ିଛି ପାକିସ୍ତାନ। ଏସବୁ ଭିତରେ ଜଳବାୟୁ ବିକାଶ କ୍ଷେତ୍ରରେ ବିଶ୍ୱରେ ସବୁଠାରୁ ତଳ ସ୍ତରର ଦେଶ ସୂଚୀରେ ରହିଛି ପାକିସ୍ତାନ। ମାନବ ବିକାଶ କ୍ଷେତ୍ରରେ ଏସିଆର ବିଭିନ୍ନ ଦେଶଠାରୁ ବହୁ ପଛରେ ପାକିସ୍ତାନ। ଆଫ୍ରିକାର କୌଣସି ଏକ ଛୋଟ ଦେଶ ସହ ପାକିସ୍ତାନ ସମାନ ବୋଲି କହିଛି ବିଶ୍ୱ ବ୍ୟାଙ୍କ, ଯେଉଁଠି ଅପପୁଷ୍ଟିର ଶିକାର ହେଉଛନ୍ତି 40% ଶିଶୁ। ବିଶ୍ୱର ବିଭିନ୍ନ ଦେଶ ତୁଳନାରେ ପାକିସ୍ତାନରେ ପ୍ରାୟ 2 କୋଟି 3 ଲକ୍ଷ ପିଲା ବିଦ୍ୟାଳୟ ଯାଉନାହାନ୍ତି ବୋଲି କହିଛି ବିଶ୍ୱ ବ୍ୟାଙ୍କ। ଏସୀୟ କ୍ରୀଡ଼ାରେ ଆଉ ଏକ ପଦକ ପକ୍କା କରି ଫାଇନାଲରେ ପ୍ରବେଶ କଲା ଭାରତୀୟ ମହିଳା ଦଳ। ସେମିଫାଇନାଲ ମୁକାବିଲାରେ ବାଂଲାଦେଶକୁ 8 ୱିକେଟ୍ରେ ପରାସ୍ତ କରିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତକୁ 52 ରନ୍ର ଲକ୍ଷ୍ୟ ଦେଇଥିଲା ବାଂଲାଦେଶ। ଜବାବରେ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ଭାରତ। ଫାଇନାଲରେ ପହଞ୍ଚିବା ସହ ଅତିକମ୍ରେ ରୌପ୍ୟ ପଦକ ପକ୍କା କରିଛି ଭାରତୀୟ ମହିଳା କ୍ରିକେଟ ଦଳ।
ଶ୍ରୀଲଙ୍କା ଓ ପାକିସ୍ତାନ ମଧ୍ୟରେ ହେବ ଦ୍ୱିତୀୟ ସେମିଫାଇନାଲ ମୁକାବିଲା। ବିଜୟ ଦଳ ସହ ଫାଇନାଲ ଖେଳିବ ଭାରତୀୟ ଦଳ। ଅନ୍ୟପଟେ ଏସୀୟ କ୍ରୀଡ଼ାର ପ୍ରଥମ ଦିନରେ ଭାରତ ହାତେଇଛି 5ଟି ପଦକ। ରୋଇଂରେ 3ଟି ଓ ସୁଟିଂରେ 2ଟି ପଦକ ହାସଲ କରିଛି ଭାରତ। ରୋଇଂରେ 2ଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ମେଡାଲ ମିଳିଥିବା ବେଳେ ସୁଟିଂରେ ମିଳିଛି ଗୋଟିଏ ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ। ରୋଇଂରେ ଅର୍ଜୁନ ଲାଲ ଓ ଅରବିନ୍ଦ ସିଂ ରୌପ୍ୟ ପଦକ ହାସଲ କରିଥିବା ବେଳେ ପୁରୁଷ ଏଇଟ୍ରେ ମଧ୍ୟ ମିଳିଛି ରୌପ୍ୟ ପଦକ। ସେହିପରି ରୋଇଂରେ ବାବୁଲାଲ ଯାଦବ ଓ ଲେଖରାମ ହାସଲ କରିଛନ୍ତି ବ୍ରୋଞ୍ଜ ପଦକ। ଏହାସହ ମହିଳା 100 ମିଟର ଏୟାର ରାଇଫଲରେ ମେହୁଲି ଘୋଷ, ରମିତା ଓ ଆଶି ଚୌକସି ହାତେଇଛନ୍ତି ରୌପ୍ୟ ପଦକ। ସେହିପରି ମହିଳା 10 ମିଟର ଏୟାର ରାଇଫଲରେ ରମିତାଙ୍କୁ ମିଳିଛି ବ୍ରୋଞ୍ଜ ପଦକ। ଦକ୍ଷିଣ ଚାଇନା ସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଏହା ଆସନ୍ତା 29 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ମ୍ୟାନମାର ନିକଟରେ ଲଘୁଚାପରେ ପରିଣତ ହେବାର ରହିଛି ସମ୍ଭାବନା। ଲଘୁଚାପ ସେପ୍ଟେମ୍ବର 30 ତାରିଖରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ କିମ୍ବା ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିବାର ରହିଛି ସମ୍ଭାବନା। ସ୍ଥଳଭାଗ ଅତିକ୍ରମ କରିବା ବେଳେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର କିମ୍ବା ବେଳେବେଳେ 60ରୁ 70 କିଲୋମିଟର ରହିବ ବୋଲି କରାଯାଇଛି ଅନୁମାନ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ବିଶେଷ କରି କଟକ, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ଅକ୍ଟୋବର 2 ତାରିଖ ଯାଏଁ ହେବ ପ୍ରବଳ ବର୍ଷା। ତେବେ ଲଘୁଚାପ ବାତ୍ୟାରେ ପରିଣତ ହେବ କି ନାହିଁ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ପୂର୍ବତନ ନିର୍ଦ୍ଦେଶକ ଶରତ ସାହୁ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।